ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସୁଭଦ୍ରା ପୋର୍ଟାଲ। ଏଇ ସୁଭଦ୍ରା ପୋର୍ଟାଲରେ ଅଲରେଡ଼ି ଆପ୍ରୁଭ୍ ଲିଷ୍ଟ ଗୋଟେ ଆଉ ରିଜେକ୍ଟ ଲିଷ୍ଟ ଗୋଟେ ଆସିସାରିଛି, ଯେଉଁଥିରେ ଆପଣମାନେ ଆପଣଙ୍କ ଡିଟେଲ୍ସ ଚେକ୍ କରିସାରିବେଣି ମୁଁ ଆଶା କରୁଛି। ବାକି ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କର eKYC ଷ୍ଟେଟସ୍ଟି ବା ସ୍ଥିତି ପେଣ୍ଡିଂ ଅଛି ଆଉ ତାଙ୍କର ଆପ୍ରୁଭାଲ୍ ଷ୍ଟେଟସ୍ ବା ସ୍ୱୀକୃତି ସ୍ଥିତିଟି ଅଣ୍ଡର ପ୍ରୋସେସ୍ରେ ଅଛି। ସେମାନଙ୍କ ନାଁଟି ନାଇଁ ଆପ୍ରୁଭ୍ ଲିଷ୍ଟରେ ଅଛି, ନାଇଁ ଏ ରିଜେକ୍ଟ ଲିଷ୍ଟରେ ଅଛି। ମାନେ ଯେଉଁମାନଙ୍କ ନାଁ ଏ ଆପ୍ରୁଭ୍ ଲିଷ୍ଟରେ କି ରିଜେକ୍ଟ ଲିଷ୍ଟରେ ନାହିଁ, ସେମାନେ କେଉଁ ଲିଷ୍ଟରେ ଯିବେ? ସେମାନଙ୍କୁ ଏ ଆଗାମୀ ଯେଉଁ ଦୀପାବଳିରେ ପଇସାଟି ମିଳିବାକୁ ଯାଉଛି କୁହାଯାଉଛି, ସେଥିରେ ତାଙ୍କୁ ମିଳିବ କି ନାହିଁ? ଆଉ ଯଦି ମିଳିବାର ଥିଲା, ତାହେଲେ ତାଙ୍କର ନାଁ ଆପ୍ରୁଭ୍ ଲିଷ୍ଟରେ କାହିଁକି ନାହିଁ? ନହେଲେ ଯଦି ନ ମିଳିବାର ନାହିଁ, ରିଜେକ୍ଟ ଲିଷ୍ଟରେ କାହିଁ ନାହିଁ? ତାଙ୍କୁ ଗୋଟେ କାହିଁ ଏମିତି ପାର୍ଟିସନ୍ କରାଯାଇଛି, ସେଇ ଜିନିଷଟି ଆମେ ଏଇ ଭିଡ଼ିଓରେ ଦେଖିବା। ସେମାନେ ପାଇବେ କି ନାହିଁ ନେକ୍ସଟ ପର୍ଯ୍ୟାୟରେ, ସେଇଟା ଆମେ ଏଇ ଭିଡ଼ିଓରେ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଷ୍ଟେଟସ୍ ବି ଆପଣଙ୍କର ଆବେଦନ ସ୍ଥିତି ବି ଜାଣିସାରିବେଣି। ଯେଉଁମାନଙ୍କ ଆବେଦନ ସ୍ଥିତିଟି ଦେଖନ୍ତୁ, ଯେଉଁମାନଙ୍କର eKYC ଷ୍ଟେଟସ୍ରେ ପେଣ୍ଡିଂ ଲେଖିଥିବ, ସେମାନେ କ'ଣ ବୁଝିବେ ନା eKYC ସ୍ଥିତି ବୁଝିପାରିବେ। ଯେଉଁମାନେ ଓଡ଼ିଆରେ ଡାଉନଲୋଡ଼ କରୁଛନ୍ତି, ତାଙ୍କୁ ସ୍ଥିତି ଦେଖେଇବ। ଯେଉଁମାନେ ଇଂଲିଶରେ ଡାଉନଲୋଡ଼ କରୁଛନ୍ତି, ଷ୍ଟେଟସ୍ ଦେଖେଇବ। ସେମାନଙ୍କର eKYC ଷ୍ଟେଟସ୍ଟି ପେଣ୍ଡିଂ ଦେଖାଉଥିବ ଆଉ ଯେଉଁମାନଙ୍କ ଆପ୍ରୁଭାଲ୍ ଷ୍ଟେଟସ୍ଟି ଅଣ୍ଡର ପ୍ରୋସେସ୍ରେ ଦେଖାଉଥିବ, ମାନେ ଦୁଇଟା ଯାକ ମିଶିକିରି ଦେଖାଉଥିବ, ସେମାନଙ୍କ ଲିଷ୍ଟ ନେମ୍ଟି କେଉଁ ବି ଲିଷ୍ଟରେ ନଥିବ। ନାଇଁ ଆପ୍ରୁଭ୍ ଲିଷ୍ଟରେ ଥିବ, ନାଇଁ ଆପଣ ରିଜେକ୍ଟ ଲିଷ୍ଟରେ ଥିବେ। ଆପଣ ଏଇଟା ଦେଖିଥିବେ। ତ ଏମାନେ ରହିଲେ କନଫ୍ୟୁଜରେ, ୟାଙ୍କୁ ମିଳିବ କି ନାହିଁ, ବୁଝିଲେ? ୟାର ସଲ୍ୟୁସନ୍ କ'ଣ, କେମିତି ସେଇଟା ଜାଣିବେ? ଦେଖନ୍ତୁ, ଆପଣ କହିପାରିବେନି କି ସୁଭଦ୍ରା ଯୋଜନାରେ କାହାକୁ ମିଳିବ, କାହାକୁ ନ ମିଳିବ। ସତ କଥା ହେଉଛି ଏଇଟା। ଯେଉଁମାନେ ପାଇବାର ଯୋଗ୍ୟ ସେମାନେ ତ ପାଇଲେନି, ଯେଉଁମାନେ ପାଇବାର ଅଯୋଗ୍ୟ ସେମାନେ ତ ପାଉଛନ୍ତି, ସେ ଅଲଗା କଥା ହେଲା। ତ ଏଇ ପେଣ୍ଡିଂ ଜିନିଷଟା, ଯେଉଁ ଜିନିଷଟା ଆପଣ ଭାବୁଥିବେ, ଏଇ ପେଣ୍ଡିଂ ଜିନିଷଟା, ପେଣ୍ଡିଂରେ ବି ଥାଇକିରି ଲୋକମାନେ ପଇସା ପାଇଛନ୍ତି ଅଲରେଡ଼ି 17 ତାରିଖରେ ହେଲା କି ଇଭିନ୍ ସେକେଣ୍ଡ ପର୍ଯ୍ୟାୟରେ ବି ପାଇଛନ୍ତି କିଛି କିଛି ଜଣ ହେଲା। ଆଉ ଇଭିନ୍ ଏମିତି ବି ହେଇଛି, ଇଏ ଯେଉଁ ପେଣ୍ଡିଂ ଜାଗାରେ କମ୍ପ୍ଲିଟେଡ଼ ଥାଇକି ବି ପାଇନାହାନ୍ତି ବହୁତ ଜଣ ହେଲା। ଆଉ ରହିଲା, ମନେ ରଖନ୍ତୁ, ଆପଣଙ୍କର ନେମ୍ଟି କାହିଁ ଆପ୍ରୁଭାଲ୍ ଲିଷ୍ଟରେ ନାହିଁ ଯଦି ଆପଣଙ୍କୁ ମିଳିବ। ଏଇଠି ଦେଖନ୍ତୁ, ଅଣ୍ଡର ପ୍ରୋସେସ୍, ତ ଆପଣଙ୍କର ଯାଞ୍ଚଟି କରାଯାଇନି, ବୁଝିଲେ? ଆପଣଙ୍କୁ ହୁଏତ ସୁଭଦ୍ରା ସାଇଟ୍, ସୁଭଦ୍ରାଙ୍କ ଠାରୁ କଲ୍ ଆସିପାରେ, ଯେଉଁ ତାଙ୍କର ଅଛନ୍ତି, କଲ୍ ଆସିପାରେ ଯେଉଁ ଆପଣଙ୍କ ଷ୍ଟେଟସ୍ ଚେକ୍ କରିବା ପାଇଁ। ହୁଏତ ଆପଣ ବିନା କିଛି ମୋଡ଼ରେ କରିଥିବେ। ଦେଖନ୍ତୁ, ଏଠି ମୋଡ଼ ବି ଖାଲି ଅଛି। ତ ଆପଣ ବିନା କିଛି ମୋଡ଼ରେ କରିପାରିଥାଇପାରନ୍ତି, ସେଥିପାଇଁ ଆପଣଙ୍କର ପେଣ୍ଡିଂ ଅଛି। ତ ଆପଣଙ୍କର ଷ୍ଟେଟସ୍ଟିକୁ ଠିକ୍ କରିବା ପାଇଁ, ମାନେ କମ୍ପ୍ଲିଟେଡ଼ କରିବାକୁ ଆପଣ କଲ୍ ଆସିପାରେ। ଦେଖନ୍ତୁ, ଫ୍ରଡ଼୍ କଲ୍ରୁ ବଞ୍ଚିବେ, କାହିଁକିନା ବହୁତ ଜଣଙ୍କୁ ଫ୍ରଡ଼୍ କଲ୍ ବି ଆସିବ ଏଇ ଟାଇମ୍ରେ କି ଆପଣ ଯେଉଁ ଆପଣ ସୁଭଦ୍ରା ଯୋଜନା ପାଇଯିବେ, ଆପଣ ଏଇ ଆମକୁ ଡକ୍ୟୁମେଣ୍ଟସ୍ ଦିଅନ୍ତୁ, ଆପଣ ଦେଲା ମାନେ ବ୍ୟାଙ୍କରୁ ସବୁ ପଇସା ଲୁଟିକି ଛୁ, ବୁଝିଲେ? ତ ସେଥିରେ ଧ୍ୟାନ ଦେବେ, ଠିକ୍ସେ ଯାଞ୍ଚ କରିବେ ସେଇଟା କେତେ ପରସେଣ୍ଟ ସୁଭଦ୍ରାର କଲ୍ କି ନାହିଁ। ତାପରେ ଯାଇକି ଯାହା ସେମାନେ କଲ୍ରେ କଥା ହେଲା ପରେ କି ଯାହା ବି ଉପାୟ ରଖିବେ କି ଅଙ୍ଗନବାଡ଼ି ଦିଦି ଯାଇକି ବୁଲି ପାରନ୍ତି, ସେଇଟା ଅଲଗା କଥା। ସେଇ ଜିନିଷ ହେଲା ପରେ ଏଇ ଯେଉଁ ଅଣ୍ଡର ପ୍ରୋସେସ୍ ଷ୍ଟେଟସ୍ଟି ଯେପର୍ଯ୍ୟନ୍ତ ଆପଣଙ୍କର ଲେଖିବ ଆପ୍ରୁଭ୍ଡ, ତାପରେ ଯାଇକି ମିଳିବ, ବୁଝିଲେ? ଆପ୍ରୁଭ୍ଡ ବୋଲି ଲେଖିଲେ ହିଁ ମିଳିବ। ଅଣ୍ଡର ପ୍ରୋସେସ୍ ମାନେ କ'ଣ? ଆପଣଙ୍କର ଯାଞ୍ଚ କରାହେଇନି ତାମାନେ। କିନ୍ତୁ ଏଥିରେ ଗୋଟେ ଆଶା ରଖିପାରିବେ କି ମିଳିପାରିବ ବୋଲି। ଯଦି ଆପଣ ତ ଅଙ୍ଗନବାଡ଼ି ୱାର୍କର ହେଇଥିବେ କିମ୍ବା ଆଶା ଦିଦି କି ହେଲ୍ପର ହେଇଥିବେ, ଆପଣ ତ ସରକାରୀ ଚାକିରି ପକେଇକି ଛାଡ଼ିଦେବେ, ସେଇଟା ଗୋଟେ ଅଲଗା କଥା। ଆହୁରି ଆପଣ ଦେଖନ୍ତୁ, ଏଇ ପେଣ୍ଡିଂ ମୋଡ଼ରେ ବି ଲୋକଙ୍କୁ ପଇସା ମିଳିଛି। ମୁଁ ରଖିଛି, ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି eKYC ଷ୍ଟେଟସ୍ଟି କ'ଣ ଅଛି? ପେଣ୍ଡିଂ। eKYC ମୋଡ଼ଟି କିଛି ନାହିଁ, ଯେମିତିକି ସେ ପୂର୍ବ କେସ୍ ଭଳିଆ ହେଇଥିଲା। ଆପ୍ରୁଭାଲ୍ ଷ୍ଟେଟସ୍ ଦେଖନ୍ତୁ, ଆପ୍ରୁଭ୍ ଲେଖିଲା, ବୁଝିଲେ? ତ ସେମାନେ ଯାଞ୍ଚ କରେଇଛନ୍ତି, ୟାଙ୍କର ଏଇଠି କ'ଣ କହିଲେ ଅପଡ଼େଟ୍ ହେଇନି, କିନ୍ତୁ ପେମେଣ୍ଟ ଦେଖନ୍ତୁ ମିଳିଛି, ସକ୍ସେସଫୁଲି ଡିସବର୍ସଡ। ତ ଆପଣମାନଙ୍କ ପାଇଁ କିଛି 50%, 50-50 ଚାନ୍ସ ରହୁଛି। ଆପଣ ହୁଏତ ଆପ୍ରୁଭ୍ ଲିଷ୍ଟରେ ବି ଆସିପାରନ୍ତି, ଯେଉଁ ଆପଣ ରିଜେକ୍ଟ ଲିଷ୍ଟରେ ଆସନ୍ତି। ମୋର ସରକାରଙ୍କୁ ଗୋଟିଏ ଅନୁରୋଧ ଥିଲା, ଯଦି ସେ ଲିଷ୍ଟଟି କାଢ଼ିଲେ, ଗୋଟେ ଆପ୍ରୁଭ୍ ଲିଷ୍ଟ କାଢ଼ିଲେ, ଗୋଟେ ରିଜେକ୍ଟ ଲିଷ୍ଟ କାଢ଼ିଲେ, ଆଉ ଗୋଟେ ପ୍ରୋସେସ୍ ଲିଷ୍ଟ କାଢ଼ି ଦେଇଥାନ୍ତେ। ଆପଣଙ୍କର କ'ଣ ଅଛି? ଆପଣ ତ ଯେତେଟା ଲିଷ୍ଟ କହିଲେ ବି ଆପଣ କାଢ଼ିପାରିବେ, ଆପଣଙ୍କ ପାଖରେ ସେ କ୍ଷମତା ଅଛି। ଯେଉଁ ଗୋଟେ ଲୋକଟେ ପଇସାର ପାଇଁ ଯୋଗ୍ୟ ହେଇକିରି ବି ଆପଣ ଯଦି ନ ଦେଇପାରୁଛନ୍ତି, ଆପଣ ତ କିଛି ବି କରିପାରିବେ। ତିନିଟା ଲିଷ୍ଟ କାଢ଼ିଥାନ୍ତେ, ଗୋଟେ ସ୍ୱୀକୃତି ପାଇଛି, ଗୋଟେ ସ୍ୱୀକୃତି ପାଇନି, ଆଉ ଗୋଟେ ହେଉଛି ରିଜେକ୍ଟ ଲିଷ୍ଟ। ଏତେ ରାଗ ଲାଗୁଛି ନା, ମାନେ ଆପଣ ଦେଖିବେ ମୋ ପ୍ରିଭିୟସ୍ ଭିଡ଼ିଓରେ କେତେ ଲୋକ କଷ୍ଟରେ ଅଛନ୍ତି, ତାଙ୍କୁ ପଇସା ମିଳିନି। କ'ଣ କହିବ ଏ ସରକାରକୁ? ତମେ ଦେଲ ଯଦି ସମସ୍ତଙ୍କୁ ଦେଇଥାନ୍ତ, ଇଏ ପାତର ଅନ୍ତର କାହିଁକି? ହଉ ହେଲା, ତମେ ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି ଦେଖିଲ ବି କି ଗୋଟେ ଘରେ କରିଛି କି ନାହିଁ, ଶ୍ୱଶୁର ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଯଦି ଇଏ ପୁଅ ବାପ ପୁଅ ଅଲଗା ହେଇ ରହୁଥିବେ, ତୁମେ ସେଇଟା କାହିଁ ଦେଖିଲନି? ତମେ ବୁଲିଛ କି କାହା ଘର ଯାଇକି ବୁଲିଛ, ଦେଖିଛ କି କିଏ ପ୍ୟାରେଣ୍ଟସ୍ ସହିତ ରହୁଛି କି ନାହିଁ? ଯଦି ଜଣେ ରହୁଛି, ଦେନ୍ ସେ ଗୋଟେ ଅଲଗା କଥା। ଆଉ ଇଏ କଥା, ଆଉ ନାତି ନାତୁଣୀଙ୍କର କାହିଁ, ଯେଉଁ ନାତୁଣୀମାନଙ୍କର କାହିଁ କଟା ହେଇଛି? ଧର ଗୋଟେ ଜେଜେ ଚାକିରି କରିଛି, ନାତୁଣୀ ତ ଡିଫରେଣ୍ଟ ନା। ତମେ ତ ନିଜେ କହୁଛ ଝିଅ ଜନ୍ମ ପର ଘରକୁ, ପର କରିଦେଲ, ତ ଏଠି ପୁଣି ନିଜର କାହିଁ କରିଦେଉଛ? ସବୁ ଜିନିଷ ଅବିକା ନିଜର। ଏ ପଇସା ପାଇଲା ବେଳକୁ ତ ସବୁ ସେଇଆ। ଆଉ ଗଭର୍ଣ୍ଣମେଣ୍ଟର ପଇସା ହୁଏତ ସରିଗଲାଣି ଆଜ୍ଞା, ଆଉ ଏଥିରେ ଆଶା ରଖନ୍ତୁନି କାହାକୁ ମିଳିବ ନ ମିଳିବ। ଏ କେସ୍ରେ ମାନେ।
କେବେ ସରିବ ମୁଣ୍ଡିଆଟା ପକାଇବା, ଆଉ ମିଳିବ କି ନାହିଁ ନେକ୍ସଟ ପର୍ଯ୍ୟାୟ ସେଇଟା ଭୁଲି ଯାଆନ୍ତୁ। ଯାହାକୁ ମିଳିଗଲା ମିଳିଗଲା, ଆଉ ମିଳିବନି, ହେଲା। ଆଉ ସେ କିଛି କରିବେନି ବି ଲାଗିଲାଣି। ଆପଣମାନେ ଏଇ ସୁଭଦ୍ରା ଯୋଜନାକୁ ଆଶା ନ କରିକି ଆପଣଙ୍କ କାମରେ ମନ ଦିଅନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। କାମ କରିବେ ଓଲଟି ସେ 5,000ରୁ 50,000 ବି କମେଇ ପାରିବେ। ୟାଙ୍କ କଥା କରନ୍ତୁନି, ଏ ଦେବେନି ବି। ଏ ଯେଉଁ ଭାଷଣ ଧୀରେ ଧୀରେ ଭଏସ୍ରେ କଥା କହିଲେ, ଗୁଲୁଗୁଲିଆ କଥା କହିଲେ ଭଲ ଲାଗୁଛି, ସେ ଭାବୁଛନ୍ତି ସବୁ ଲୋକ ବୁଝିଯାଉଛନ୍ତି। ଲୋକ ବୁଝିଗଲେଣି ଠିକ୍, ଗଭର୍ଣ୍ଣମେଣ୍ଟ କେମିତିଆ ଲୋକ ବୁଝିଗଲେଣି, ହେଲା। ମାନେ କିଏ ଗୋଟେ ପାଇଯାଇଛି, କ'ଣ କହିଲେ, ସ୍କଲାରସିପ୍ ପାଇଯାଇଛି, ସେ ପାଇବନି। କିଏ ଗୋଟେ ରିପ୍ରେଜେଣ୍ଟେଟିଭ୍ କେଉଁ କାଳରେ ତା'ର 25 ବର୍ଷ ତଳରେ କିଏ ତା ଜେଜେବାପା ଅମଳରେ ଥିବେ, ସିଏ ପାଇବନି। ମାନେ ସିଏ କ'ଣ କୋଟିଏ ଟଙ୍କା ରଖିଦେଇ ଯାଇଛି, ଅଲଗା ଭିନ୍ନ ହେଇଯାଇଥିବେ। କେମିତି ଆପଣ ଏ ଜଜ୍ କରିଦେଉଛନ୍ତି? ଆଉ ଯଦି ବା ତୁମେ ଜଜ୍ କଲ, ହଉ ହେଲା, 17 ତାରିଖ ପୂର୍ବରୁ ଜଜ୍ କଲନି, ସମସ୍ତଙ୍କୁ ଗୋଟେ ଲିଷ୍ଟ କାଢ଼ିକି ଦେଇଥାନ୍ତ। ଯୋଗ୍ୟ ଲୋକ ତ ପାଇଲେନି ନା, ଗୋଟେ ଅଯୋଗ୍ୟ ଲୋକଟେ ପାଇଗଲା, ତ ସିଏ କ'ଣ ଭାବିବ କି ମୁଁ ଯଦି ମାନେ ମୋର ଭାଗ୍ୟଟା ଖରାପ ନା, ଲଟେରୀ ପ୍ରୋସେସ୍ କରିଦେଇଛ ବୋଧେ, ଯାହାର ଉଠିଲା ପାଇଲା ପାଇଲା। ବିଶେଷ କରିବିନି, ମାନେ ଯେତିକି ଲୋକ ପାଇଛନ୍ତି ସୁଭଦ୍ରା ଯୋଜନା, ତା ଦେହରୁ ବହୁତ ଲୋକ ବହୁତ ଭଲରେ ଅଛନ୍ତି, ସେମାନେ ପାଇବାକୁ ଯୋଗ୍ୟ ନୁହଁ। ଯଦି ଆପଣ ଦେଖିବା ସେମିତି କହିବାକୁ ଗଲେ ସବୁ ସ୍ତ୍ରୀ ଲୋକଙ୍କୁ ଦେଉଛ, ସବୁ କନ୍ୟା ଆଉ ସ୍ତ୍ରୀ ଲୋକଙ୍କୁ ଦେଇ ଦେଇଥାନ୍ତ। ଏତେ ରୁଲ୍ ଭାଇ ଭଗବାନ, ଆଉ କେହି ଆଶା ରଖନି, ଜମା ଆଶା ବି ରଖନ୍ତୁନି ଏସବୁ ଜିନିଷରେ। ଆଗକୁ ବଢ଼ନ୍ତୁ, ନିଜେ କିଛି କରିବାକୁ ଟ୍ରାଏ କରନ୍ତୁ, ତାଠାରୁ ଅଧିକା କିଛି କରିପାରିବେ ଆପଣ। ଭାବନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ ଏଇ ସୁଭଦ୍ରା ଯୋଜନା ପ୍ରୋସେସଟି କାଢ଼ି ହେଇନଥାନ୍ତା, କିଛି ହେଇଥିଲା କି? କିଛି ନଥିଲା। ସେ କାଢ଼ିଲା ବେଳେ ଆପଣଙ୍କ ମନରେ ଗୋଟେ ପଜିଟିଭିଟି ଆସିଲା କି ଗୋଟେ କିଛି ପଇସା ଆସିବ କି, ଏକାଥରେ କିଛି ମୁଁ କାମରେ ଲଗେଇଦେବି କି? ସେ କଥା ଛାଡ଼ନ୍ତୁ। ଆପଣ ଭାବନ୍ତୁ ଏ ଯୋଜନା କେବେ ଷ୍ଟାର୍ଟ ହିଁ ହେଇନଥିଲା, ଏ ଯୋଜନା କିଛି ନଥିଲା ହିଁ, ସେମିତି ଭାବିକିରି ଆଗକୁ ଚାଲନ୍ତୁ, ୟାଙ୍କ କଥାରେ ପଡ଼ନ୍ତୁନି, ବହୁତ ବେଟର୍ ହେବ। ଆଉ ମୁଁ କିଛି ନାହିଁ ବାକ୍ୟ ମୋ ପାଖରେ, ସତରେ କହୁଛି। ମାନେ ଏ ସରକାର ପାଇଁ ସତରେ ଆପଣ ଦେଖିବେ ପ୍ରିଭିୟସ୍ ଭିଡ଼ିଓରେ କେତେ ଲୋକ ଦୁଃଖରେ ଅଛନ୍ତି, କେତେ ଲୋକ କ'ଣ କହିବ, କିଛି ନାହିଁ ତ ଛାଡ଼। ଯେତେ ଜଲ୍ଦି ଆପଣମାନେ ବୁଝିଯିବେ ଏଇ ଯୋଜନାଟି ଠିକ୍ ନାହିଁ, ସରକାର ଯାହା ବି କରୁଛନ୍ତି ଠିକ୍ ନାହିଁ, ତମେ ଆପଣ ନିଜେ ଭାବନ୍ତୁ ସେ ମହିଳାମାନଙ୍କୁ ହିଁ କାହିଁ ଚାନ୍ସ ଦେଲେ, କାହିଁକିନା ସେଥିରୁ ଭୋଟ ଭଲ ଭଲ ଭୋଟ ମିଳିପାରିବ, ବୁଝିଲେ ତ? ତାଙ୍କର ପ୍ଲାନିଂ ଏଇଟା ଥିଲା, ସେଇଟା ଭାବନ୍ତୁ। ଯେତେ ଜଲ୍ଦି ଆପଣ ବୁଝିଯିବେ ଏଇ ଜିନିଷ ଗୁଡ଼ାକ କି ଏଥିରେ କ'ଣ ଚାଲିଛି ପଲିଟିକ୍ସ, ସେତେ ଜଲ୍ଦି ଭଲ ଆପଣମାନଙ୍କ ପାଇଁ। ଯାହା କରିବା କଥା କରନ୍ତୁ। ଗୋଟେ ମୁଭ୍ ଅନ୍ ବୋଲି ଗୋଟେ ଜିନିଷ ଅଛି, ସେଇ ଜିନିଷ ବାସ୍। ଏଇ ଜିନିଷ କେବେ ବାହାରି ନଥିଲା, ଏଇଟା ମାଇଣ୍ଡରେ ସେଟ୍ କରିଦିଅନ୍ତୁ। ଆଉ ଯଦି ବି ବାହାରିଥିଲା, ଆପଣଙ୍କ ପାଇଁ ନଥିଲା, ହେଲା। ଏଇଟା ଭାବିକିରି ଆଗକୁ ବଢ଼ନ୍ତୁ। ଆଉ ଏସବୁ ଧନ୍ଦାରେ ପସନ୍ତୁନି, ମିଳିଲାନି ମିଳିଲାନି ବୋଲି କହିକି। ତାଠୁ ବେଟର୍ ଆଉ କେଉଁ କାମରେ ଲଗେଇଦେଲେ ହେଲେ ଆପଣଙ୍କୁ ତାଠୁ ଅଧିକା ପଇସା ମିଳିଯିବ। ଏତିକି ମୋର ଶେଷ କଥା। ଆଉ କିଛି ନୂଆ ଅପଡ଼େଟ୍ ଯଦି ମୁଁ ଆସେ, ମୁଁ ଆପଣଙ୍କୁ ଜଣେଇବି। ଆହୁରି ନୂଆ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।